Hello guys, welcome to my channel Sasmita Sweet Home. ଆଉ ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ହେଉଛି ମୋ ବାର୍ଥଡେ। ତ ଆଜି ମୋ ବାର୍ଥଡେ ବ୍ଲଗ୍ ମୁଁ କରୁଛି। ଜାଣିନି ବାର୍ଥଡେ ବ୍ଲଗ୍ ଆଜି କେମିତି ହେବ, ବଟ୍ ଚଲେଇଛି କରିବାକୁ। ଆଉ କ'ଣ କହିବି? ହଁ, ଆଜି ହେଉଛି ବାର୍ଥଡେ, ଆଜି ମୋ ବାର୍ଥଡେ। ତ କାଲି ଥିଲା ସିତୁର ରିସେପସନ୍, ମାନେ ମୋ ଯା ପିଙ୍କିର ଭାଇର ରିସେପସନ୍ ଥିଲା। ତ କାଲି ସମସ୍ତେ ଆମେ ଯାଇଥିଲୁ। ରାତିରେ ଆସିଲା ବେଳକୁ 1 ବାଜିଗଲା। ସେ ରିସେପସନ୍ରେ, ମାନେ ରିସେପସନ୍ରେ ମୁଁ ଯେତିକି ସୁଟିଂ କରିଛି, ତାକୁ ମୁଁ ଭାବୁଛି ମୋ ଏଇ ବାର୍ଥଡେ ବ୍ଲଗ୍ରେ ହିଁ ଆଡ଼୍ କରିଦେବି। ଆଉ ତା ବାହାଘର ଆଉ ତା ମଙ୍ଗନର ବ୍ଲଗ୍ ଅଲଗା ସେ ଆସିବ। ଆଉ ଗୋଟେ କଥା ହେଲା କି ଆଜି ମୋ ବାର୍ଥଡେରେ ମାନେ ମୁଁ କିଛି ଜାଣିପାରୁନି କ'ଣ କହିବି। ନନା ନାନୀ ଆସିଥିଲେ, ରାଜା ଆସିଥିଲା, ସେମାନେ ସବୁ ଆଜି ସକାଳୁ ପଳେଇଛନ୍ତି। ଏବେ ବାଜିଲାଣି 10ଟା। ଗୁଗୁଲ ଏବେ ବି ଶୋଇଛି, କାରଣ କାଲି ରାତି 12ଟା, ମାନେ କାଲି 2ଟା ହେଇଗଲା ଆମକୁ ମାନେ ଶୋଇଲା ବେଳକୁ। ମୋତେ ବି ନିଦ ଲାଗୁଛି, ବଟ୍ ସକାଳୁ ଯେହେତୁ ଉଠିଛି, ମୁଁ ଭାବିଲି ଏକାଥରେ ମୋର କାମ ସାରି ଦେଇକି ଶୋଇବି। ଯଦି ଶୋଇବି, ପୁଣି ଉଠିଲେ କିଛି ଆଉ କରିପାରିବିନି। ତ ମୋ ଚଢ଼େଇମାନେ ସେଠି ଦେଖନ୍ତୁ, ପୁରା କଚର କଚର ହେଉଛନ୍ତି। ଆଉ ମୋ ବାର୍ଥଡେ ଡ୍ରେସ୍ ହେଉଛି ଏଇଟା। ଏଇଟା ମୁଁ ମେସୋରୁ ମଗେଇଛି, ମେସୋରୁ ବହୁତ ହି କମ୍ ପ୍ରାଇସ୍ରେ, ଅଣ୍ଡର 500 ଏଇଟା। ଆଉ ୟା ସହିତ ମୁଁ ପ୍ଲାଜୋ ପିନ୍ଧିଛି ଏଇଟା। ଏଇ ପ୍ଲାଜୋଟା ମୋର ସେମିତିରେ ଆଗରୁ ଥିଲା। ମୁଁ ସଦାବେଳେ ଏମିତି ମିକ୍ସ ମ୍ୟାଚ୍ କରିକି ପିନ୍ଧେ। ତ ଏଇଟା ଡ୍ରେସ୍ଟା କେମିତି ଲାଗୁଛି କହିବ ମୋତେ। ଆକ୍ଚୁଆଲି ଏଇଟା ଆର ରିଭ୍ୟୁ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖିଥିଲି, ୟା ୟୁଟ୍ୟୁବରେ ରିଭ୍ୟୁ ଦେଖିଥିଲି, ତ ମଗେଇଦେଲି। ଆ ସହିତ ମୋର ମ୍ୟାଚିଂ ଇୟରିଂ ଥିଲା ଆଗରୁ। ଆଉ ଏ ଲିପଷ୍ଟିକ୍ଟା ମୁଁ କାଲି ନେଇକି ଆସିଛି, ନାନୀଙ୍କ ସହିତ ମାର୍କେଟ ଯାଇଥିଲି। ତାର ତ ବ୍ଲଗ୍ ବନେଇନି, କାରଣ କାଲି ବହୁତ ବୁଲାବୁଲି ଇଏ ସିଏରେ ଆସିକି ଗ୍ୟାସ୍ରେ ମୁଣ୍ଡ ବିନ୍ଧିଲା। କାଲି ଦିନ ଯାକ ପୁରା ଏତେ ବିଜି ଥିଲା ଯେ ମୁଁ କିଛି ବି ବ୍ଲଗ୍ କାଲି ବନେଇନି। କାଲି ନନା କାଲି ଘରେ ରୋଷେଇରେ ହେଲ୍ପ କଲେ। ଆମେ ନାନୀର ମୋର ଯାଇଥିଲୁ ଶହୀଦନଗର ମାର୍କେଟ, ତାଙ୍କର କ'ଣ ଟିକେ କିଣାକିଣି ଥିଲା, ତାଙ୍କୁ ବି ମୁଁ ତ ଏଇ ଲିପଷ୍ଟିକ୍ଟା କାଲି ମୁଁ ଆଣିଛି ରେଡ଼୍ କଲର୍ର, ବହୁ ସୁଗାରର, ଗିଫ୍ଟେଡ଼ ବାଇ ନାନୀ, ଟାଇପ୍ ଅଫ୍ ନାନୀ ଗିଫ୍ଟ କଲେ ମୋତେ ଏଇଟା। ତ ମୋ ସହିତ ପୁରା ମ୍ୟାଚିଂ ହେଇଯାଉଛି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା, ମନ୍ଦିର ଯାଇକି ବୋଉ ଘରକୁ ଯିବି। ତାପରେ ଆଜିର ବ୍ଲଗ୍ କ'ଣ ହେଉଛି ଆଗକୁ ଆଗକୁ ଆପଣମାନେ ଦେଖିବେ। ଆଉ let's get started my birthday vlog. ଆଉ ଗୋଟେ କଥା ହେଲା, ସବସ୍କ୍ରାଇବ୍ କରିକି ସବୁ ଅନସବସ୍କ୍ରାଇବ୍ କରୁଛ କ'ଣ? ଯାହା ତ ମୋ ସବସ୍କ୍ରାଇବର୍ କମ୍ ଅଛନ୍ତି, ଦେଖୁନ ତ ଅଧା ଲୋକ, ସେଥିରେ ପୁଣି ଆହୁରି ଅନସବସ୍କ୍ରାଇବ୍ କରୁଛ। କାରଣ ମୁଁ ତମକୁ ମାନେ ଭଲ ଲାଗୁନି? ହଁ, ହଉ ଚାଲନ୍ତୁ। ତ ମୋର ପୂଜା ସରିଗଲା। ଏବେ ମୁଁ ଚାଲିଲି ବୋଉ ଘରକୁ ଯାଉଛି। ସେ ଯେଉଁ ଗାଈ ଗୋଟେ ଖୋଜିକି ଗୋଟେ କଦଳୀ ତାକୁ ଦେବି, ଆଉ ଗୋଟେ କଦଳୀ ଘରକୁ ନେଇକି ଯିବି। ଧୀରେ ଧୀରେ ଆଜି ବହୁତ ଦିନ ପରେ ସ୍କୁଟି ଚଲେଇଛି। ଯେଉଁ ଡ୍ୟାନ୍ସ କରିକି ବରଯାତ୍ରୀରେ ଅଣ୍ଟା ପିଠି ଏମିତି ହେଇଛି ଯେ ଆଉ ଅବସ୍ଥା ଖରାପ। ଡର ଲାଗୁଛି ଚାଲି ବୁଲିବା ପାଇଁ, ହେଲେ ମୋତେ ଲାଗୁଛି ମୁଁ ଭଲ ହେଇଗଲି ଟିକେ ଟିକେ। ଚାଲନ୍ତୁ ବୋଉ ଘରକୁ ଯିବା। আমার ଚିତା କାମ କରୁଛି ଯେ ହୁଁ ଗେଲ ଧରିଛି। Where in you are in Odisha, you can't. ଆମ ତ ଡିନର ହେଇଗଲା, ଆଉ କ'ଣ ଡିନର?
ନା।
ଲଞ୍ଚ। ତ ବିନା ଇଏରେ ତ ରାଗ। ଆମର ବିରିୟାନୀ ମୋ ଶନିବାର। शनिवार रात हमें नींद नहीं आती। ଗେଲ ମାଛ ଚେୟାର ନାହିଁ।
ଓ ଘୁଗୁନି ଆଉ ଆଳୁଦମ ଗୋଟେ ଜାଗାରେ ବୋଧେ।
ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଆଣିଛୁ ବୋଧେ? ଭଲ କରୁଛି।
ରାତିରେ ଦିନରେ
ତାହେଲେ ତ ବଢ଼ିଆ ଲାଗୁଥିବ।
ଟ୍ରାଏ କରିବା ତାହେଲେ। ଆଉ ମୋର ଏଇ କାନ ଫୁଲଟା ଏଇଟା ବୋଧେ କେଉଁଠୁ ଆଣିଥିଲି ନା ପୁଷ୍ପିତା ଆଣିଦେଇଥିଲା।
ମୁଁ ଜାଣିଛୁ, ଗୋଟେ ପିଲାଟେ ଧରା ପଡ଼ିଛି, 100ଟା ଗର୍ଲଫ୍ରେଣ୍ଡ ଥିଲା ତାର। ମେଟ୍ରିମନି ଆପ୍ରେ ଏମକେସିଜିରେ ଡକ୍ଟର ଲେଖିଦେଇଛି ଆଉ ଜଣକାଠୁ 1.5 ଲକ୍ଷ।
ହାଇ, ହ୍ୟାଲୋ। ତ ମୁଁ ଏବେ ଅଛି ବୋଉ ଘରେ। ଦ୍ୱିପହର ଦହିବରା ଆଳୁଦମ ଖାଇସାରିଲା ପରେ ଗପସପ ହେଇକି ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ହେଲା ମୁଁ ପୁରା ରେଡ଼ି ହେଇଯାଇଛି। ମୋ ଗେଟଅପ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଟ୍ଟା ପୁଷ୍ପିତାର, ନୂଆଟା ଥୁଆ ହେଇଥିଲା। ମୋ ଶାଢ଼ୀ ସହିତ ମ୍ୟାଚ୍ ହେଲା ତ ପିନ୍ଧିଲି। ଆଉ ଏଇ ଶାଢ଼ୀଟା ପିନ୍ଧିଛି, ଏଇଟା ଆଣିଥିଲି ଆନ୍ଧ୍ରାରୁ। ଆଉ ଏ ବ୍ଲାଉଜ୍ ବି ପୁଷ୍ପିତାର। ତ କେମିତି ଦେଖାଉଛି କହିବେ। ଯାଉଛି ଦେଖିବା, ଗେଲି ପୁଷ୍ପିତା ବସିକି ବିରିୟାନୀ ବନାଉଛନ୍ତି, ମାନେ ଚିକେନ୍ ବିରିୟାନୀ, ଯେଉଁଟାକି ମୁଁ ଖାଇବିନି ଆଉ ଆମେ ଭେଜ୍ ଖାଇବୁ। ତ ଦେଖିବା ସେମାନେ କ'ଣ ବନାଉଛନ୍ତି ଭେଜ୍ରେ ଆଉ ନନ୍ ଭେଜ୍ରେ। ଚାଲନ୍ତୁ ଦେଖିବା। ଆଉ ମୁଁ ମୋ ଲୁକ୍ଟା ଦେଖାଉଛି, ଲାଇଟ୍ ପଡ଼ୁଛି ବହୁତ ସୁନ୍ଦର ଦେଖାଯାଉଛି ମୋ ଗେଟଅପ୍। ଏମିତି କିଛି କାମ କରିବାକୁ ପଡ଼ୁନି ତ ସେଥିପାଇଁ ବହୁତ ଖୁସି। ଚାଲନ୍ତୁ ଦେଖିବା, ମୁଁ ଆଉ ମୋତେ ଦେଖିକି ପୁଷ୍ପିତା ଆଉ ଗେଲି କ'ଣ କହୁଛନ୍ତି। ଏଇ ଇୟରିଂଟା ଏଇଟାର ହିଁ ୟୁଜ୍ ଥିଲା। ତୁ ଆଉ ସଂସାରକୁ କହିଦେ 35 ହେଲା, ମୁଁ ସମସ୍ତଙ୍କୁ 28 କହୁଛି। ଆଉ ବିରିୟାନୀ ହେଉଛି। ଜାଣିଲା ବାଲା ଜାଣିଛନ୍ତି କେତେ ଆଉ ବୟସ।
ସସ୍।
ରେକର୍ଡିଂ ଅନ୍ ହେଇଗଲା।
ହଉ, ମତେ ଏଠି ସସ୍ ପଡୁଛି, ମତେ ରିଅଲ। ଆଉ ଏଠି ଚେରି ବି ଅଛି ଗୋଟେ, ଦେଖିବି।
ନା ନା, ତୁ ତୁମ କାଟିଲା ପୂର୍ବରୁ ସବୁ କାଟିଦବୁ ନା। ଛୋଟବେଳେ ଯେମିତି ଗୁଗୁଲୁ କେକ୍ ଖାଇବାକୁ ସାଙ୍ଗମାନେ ହଉଥିଲେ, ସିଏ ସେମିତି ମୋ କେକ୍ ଖାଇବାକୁ।
ତୁ କହୁଲୁ ଏତିକି ଟୋଟାଲି ବେଲୁନ, 50ଟା ବେଲୁନ ଆଣିଥିଲୁ ପୁରା, କାଇଁ?
50ଟା ବେଲୁନ 40।
ଆରେ, ମୋ ଶାଢ଼ୀ ସାଙ୍ଗରେ
କଣ 100 ଟଙ୍କାରେ 40ଟା ବେଲୁନ ମାତ୍ର?
40 ଆଉ ହାର୍ଟ।
ଟାଟା ଭଲ ଲାଗୁନି?
ଏଟା ଉଠିବ କେମିତି ଗୁଲୁ?
କଣ କହିବା ନା, କଣ ବାପା ବୋଉ ଆସିବେ।
ହଁ ନା, ସବୁ ଲାଇଟ୍ ଦେ।
ସବୁ ଲାଇଟ୍ ଦେବା।
ଆରେ, କଣ ବାହାଘରକୁ ଆଇଲା ଲାଗି ସେ କଥା। ଆରେ ଆସିବେ।
ସେ ପଇସା ଗଣିକି ଆସୁଛି।
ପଇସା ଦରକାର ନାହିଁ ମୋର, ପଇସା ଗୋଟେ ଦବ।
ହଁ, ଠିକ।
ଆସ ଆସ ଆସ।
2-4 ଦିନ ଘୁଞ୍ଚେଇଦବା।
ଆସ ବୋଉ ଆସେ।
ମଉସା ଆସ।
ଜଣଙ୍କ ବାର୍ଥଡେ ଆଉ ବାକି ରହିଲା।
ଖାଲି ମୁଣ୍ଡିଆ ମାରୁଛି, ଜୁଆଇଁ କଲେ ମତେ କଣ ଦିଥର ମୁଣ୍ଡିଆ ମାରୁଛି। ଆସ ଏଠିକି ଆସ।
ରେଡି, ଅନ୍ ଅଛି। I happy birthday.
ସେଇ ଚେୟାରଟା ବାହାର କର ବିଜୟ, ତମେ ଠିଆ ହବ। ନିଅ, ତମେ ବେଲୁନଟା ଦିଅ, ନାନୀକୁ ଦିଅ।
ଗେଲି ବାହାରିଲେ।
ହଁ।
I ଆସେ।
ସେଟା ମୋର ସେମିତି ହୁଏ ସବୁବେଳେ, ମୁଁ କିଛି ଚାହେଁନି, ହୁଏ। ହଁ, ହାତ କାଟ।
ଫୁଙ୍କିବି ହବନି।
ଆରେ ତମେ ସାଇଡ, ବିଜୟ ସାଇଡକୁ ଆସୁନ। ଏ ପୁଷ୍ପା ଯାଉନୁ।
କ୍ୟାମେରା କାଇଁ?
ଏଇଟା ମୁଁ ଧରିଛି, ତୁ ତୋ କ୍ୟାମେରା, ତୁ ଫୋନ ବାହାର କରୁନୁ। Happy birthday to you.
Happy birthday to you. Happy birthday, happy birthday, happy birthday to you. May God bless you.
Happy sunshine on you. Happy to you. Happy birthday to
ହଁ, ମୋର ଚଳିବ।
7 ବର୍ଷ।
ଲେଖା ହେଇଛି ହାପି ବାର୍ଥଡେ ନାନୀ, ବର୍ଷ ଲେଖା ହେଇନି। ବର୍ଷ କାହାକୁ କୁହାହବନି।
ଏ ଗୁଲୁ, ମୋ ପୁଅ ଉଠେ, ଫଟୋଟା ଉଠିବ, ଉଠେ।
ହଁ,
କୁହ।
ନକଲି 100 ଟଙ୍କା।
ଖର୍ଚ୍ଚ କରନି।
ଭାଇ, ମତେ ଦେ, ମୁଁ କାଲି ଲଲ୍ କରିଦେବି ପିଲାଙ୍କୁ।
ଠକ, ମୁଁ ଏଇ ଯୋଉରା ଗୋଟେ କିଣିଥିଲି।
ଏଇଟା ଆରେ ବାପା ଖାଇବ କିଛି ଥିଲା।
ଏଇଟା କଣଟା?
ନା, ଆଉ ଗୋଟେ ଥିବ।
ନାଇଁ।
ଆରେ ଏପଟକୁ ଠିଆ ହଉନ।
ଲାଇଟ୍ ଦଉନ ଟିକେ, ଆସ ବାପା।
ଯିଏ ନିଶ୍ୱାସ ମାଇଲେ ପଇସା ଉଡେଇ ଦଉଛି ଭାଇ, ତାକୁ ତମେ ଏଇଟା ଠକୁଛ। ଆଉ ବାପ କାମ
ବୁଲି ଆସେ।
ଯିଏ ମୋର ଠକୁଛ।
ଡ୍ରେସ୍ ଫ୍ରେସ୍ ଲାଗି ଯାହା ହେଲାଣି।
ଯିଏ
ଆସ ଆସ ଲକି, ଆସ।
ଜୋଇଁ, ଆସୁନ କାହିଁକି?
ହୁଁ, ଆଭୋକାଡୋ ଚାଲୁ, କିୱି।
ସବୁ ଯାକ ଫ୍ରୁଟ୍ ଖାଇସାରିଲାଣି। ଆରେ ପାଖକୁ Birthday to you. Happy birthday to you.
କାଲି ସଣ୍ଡେ, ଉପରବେଳା ଛୁଟି କିନ୍ତୁ ତମର ଉପରବେଳା କାଲି ଛୁଟି। ହଁ।
ଧଉଳି ଗୋଲ୍ଡେନ ବିଚ୍ ଯିବା।
କଣ?
Golden beach.
କୁଆଡେ ସେଟା? ନା ମ, ଏତେ ବାଟ।
ଇଞ୍ଜିନ୍ ସିଜ୍ ହେଇଯିବ।
ମୋ ଫୋନ।
ଏଟା ମୋ ଫୋନ।
ଏବେ ତ ଯାଇଥିଲେ କାଲି, ଆଉ କେତେ ଥର?
ପୁଷ୍ପା କେତେ କରିଦବ କାମ।
ତମେ ରିସ୍କ ନିଅନି।
ନାଇଁ ମ। ଆରେ ଏଇପଟେ ଯାଇ ହଉଛି ନାଇଁ?
ନାଇଁ ନା, ତମେ ଯାଆନି ଏପଟେ, ଆରପଟେ ଯା, ବୁଲିକି ଯା। ଏପଟେ ତମେ ଯାଇପାରିବନି, ରାସ୍ତା ଖୋଳା ଖୋଳି ଚାଲିଛି। ତୁମେ ଜନ୍ମଦିନରେ ଛାଡ଼ିକି ପଳଉଛ।
ଘଡ଼ିଟା ତ ଯୋଉ ରହିବାକୁ କବାଟ ତାର ଦେଇକି।
ସକାଳେ କ'ଣ ଖାଇକି ଯିବ? ଏଇପଟେ ଯିବ ଭାରି, ଛତୁଆ ଖାଇ ଦେଇଯିବ। ହାଁ, ଏଇପଟେ ନହେଲେ ଆସିବ ଭାରି, ଖାଇକି କ'ଣ ଯିବ?
ଏଇରେ ଉପମା କରିଦେବ।
ସକାଳେ ନହେଲେ ଏଇଠି ଜଳଖିଆ କରିଥିବ, ଆସିକି ଖାଇକି ଯିବ। ହାଁ, ହଉ। ମୁଁ ତ 12ଟା ପରେ ଖାଇବି ଯାହା। ଯାଉଛି ମୁଁ ସାର୍ଟଟା ଚେଞ୍ଜ କରିଦିଏ। 12ଟା ପରେ ଆଜି ମୁଁ ଶନିବାର, ଆମେ ଆଇଁଷ ଖାଉନୁ ବା। ନା, ନା। ଆରେ ମୋ ପଇସା ପୁଅ ନେଇଗଲା। ଏ ଦେ ମୋ 1000 ଟଙ୍କା ବେ। ବାପା ଦେଇଛି 1000 ଟଙ୍କା ଦେ। ସେ ମୁହଁରେ ପୋଛିନୁ କଣ କେକ୍ ଗୁଡ଼ା? 1000 ଟଙ୍କା ଦେ। ଯୋଉ ବାପା ଦେଇଥିଲେ ମତେ, ସାଙ୍ଗେ ସାଙ୍ଗେ ନେଇଗଲୁ ସେଇଠି। ଶଳା।
ମୋ ପଇସା।
ଯାଅ, ଏଇଟା ମୋ ପଇସା, ବାପା ଦେଇଥିଲେ। ରାକ୍ଷସ, ସେ ମୋ ପଇସା ନେଇକି ପକେଟରେ ପୁଷେଇ ଦେଇଛି।
ଏଇଟା ମୁଁ ପାଇଥିଲି।
ତୁ ପାଇଥିଲୁ ନା ଚୋପା। ସାନ ଜ୍ୱାଇଁ ଖାଉଛନ୍ତି ବିରିୟାନୀ, କେମିତି ହେଇଛି କହିବେ। ଜୟ ଶଶୀ। ମାନେ ବାପାଟା ଦେଲେ, ମାନେ ମୁଁ ଗୋଟେ ସତରେ ଭାବିଲି ଏଇଟା। ବାପା, ତମେ ଏଇଟା ଦେଲ, ମତେ ଲାଗିଲା ଏଇଟା ସତରେ 100 ଟଙ୍କାଟା।
ନାଇଁ, ସିଏ ଦେଇଛନ୍ତି 500, ମୁଁ 500।
ହଉ, ବୋଉ ଦେଇଥିଲା ମତେ ବାର୍ଥଡେ ପାଇଁ ଆଗତୁରା। ଯାଇ କେମିତି ଲାଗୁଛି ବିରିୟାନୀ?
ଯାଉ ହେଲା।
ମାନେ ଭାତଟା ହଉ, ଚଳିଦିଅ, ଆଉ କ'ଣ କରିବା? କାଲି ଭଲ ଦେବ। ତୁ ଖା, ତୋର କେହି ଖାଇବେନି ତବେ।
ସେଇଟା ସମସ୍ତଙ୍କଠୁ ଖାଇବ, ସାନ ସମସ୍ତଙ୍କଠୁ।
Engine seize.
ଦେବେ।
Engine seize.
ଚିଡ଼ଉଛି ଖାଲି ଇଞ୍ଜିନ୍ ସିଜ୍ କହିକି ସେ। ଆଜି ଶନିବାର, ମୁଁ ଖାଇବିନି, ମୁଁ 12ଟା ପରେ ଖାଇବି। ମୋ ପାଇଁ ଅଛି ନା ନାହିଁ?
ଘଟଗାଁ ଡେଲି ଇଞ୍ଜିନ୍ ସିଜ୍।
ମାନେ କଣ ବାପା ମଶା କାମୁଡୁଛନ୍ତି ନା କଣ?
ଥଣ୍ଡା ହେଲେ ଖାଇବ।
ଖାଉନ, ଥଣ୍ଡା ହେଇଯିବ।
ସିଏ ଯଦି ଆଇଲା ଆସି କଣ ଟିକେ ପକେଇ ଦେଇଦେବେ।
ହୁଁ, ଦେବେ। ହଁ, ମୋ ବାର୍ଥଡେ ପରେ ମୁଁ ଖାଇବିନି। ଚାମଚ କୋଉଠି ଥୁଆ ହେଇଛି? ରାମ ଚଲେଇଛି ଇଞ୍ଜିନ୍ ସିଜ୍। ଆରେ, କେକ୍ଟା କିନ୍ତୁ ଭଲ ଲାଗୁଛି ଆ। ବୋଉ, ଏ କଳା ଆଙ୍ଗୁଟା ଖା। ବୋଉ, ଏ କଳା ଆଙ୍ଗୁଟା ଖା, ଭଲ ଲାଗୁଛି।
ମିଠା ମୁଁ ମତେ ଦିଅନ।
ଆରେ, ଅଙ୍ଗୁରଟା ଖାଉନୁ।
ମିଠା ଦିଅନ ମୋ ମା ପରା ବଢି 10 ପଏଣ୍ଟ ଦାମ ବଢି।
ହଉ।
ନାଇଁ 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 ନାଇଁ, ଖାଇଦିଅ।
ଯେ ଟୋକା କେମିତି ହଉଛି? ପେଟଟା ଲୁଚୁଛୁ କଣ ପାଇଁ? ପେଟଟା ତ ଦେଖାଯାଉଛି ତୋର। ପେଟଟା ଖାଙ୍କେଲିଲେ କେତେ ସମୟ ଖାଙ୍କେଲି ପାରିବୁ?
Engine seize.
Engine seize, ତୋ ଇଞ୍ଜିନ୍ ସିଜ୍ ହବ ହେଲା।
Engine seize.
କହିଲି ପୁଅକୁ ବାର୍ଥଡେରେ, ପୁଅ ମୋତେ ଗୋଟେ ଆପେଲ ଘଣ୍ଟା, ଆପେଲ ୱାଚ୍ ଗୋଟେ, ଆଉ ଗୋଟେ ଆପେଲ ମ୍ୟାକବୁକ୍ ଦେ।
ସେଉ କିଲୋଟା ଦେବି। 1 କିଲୋ ସେଉରେ ଛଅଟା ସେଉ ଥାଏ। ଗୋଟେ ଲେଖିବି ଆଇଫୋନ, ଆଉ ଗୋଟେ ଲେଖିବି ମ୍ୟାକବୁକ୍, ଆଉ ଗୋଟେ ଟ୍ୟାବ୍, ଆଉ ଗୋଟେ ଆଇଫୋନ ମିନି, ଆଉ ଗୋଟେ I watch ଲେଖିକି ଦେଇଦେବି।
ତୋର ଯୋଉ ଆପେଲ ଫୋନଟା ସେଇଟା ନେଇଯିବି।
ଏନ୍ଜୟ।
ତୋର ତୋର ଯୋଉ ଆପେଲ ଫୋନଟା ଅଛି ନେବି, ଆଉ ତୋର ଯୋଉ ସାମସଙ୍ଗ ସ୍ମାର୍ଟ ୱାଚ୍ ଅଛି ନେବି, ଆଉ ତୋର ଯୋଉ ଅଛି ଧଡ଼ି ଧଡ଼ି।
ଆପେଲ କିଲେ। ମତେ ନେଇଯା ଇଞ୍ଜିନ୍ ସିଜ୍ କରିକି।
ଗେମ୍ ଫେମ୍ ଖେଳିବ ନା, ଆମେ ଭୂତ ଫିଲ୍ମ ଦେଖିବୁ ପୁଷ୍ପିତା ଗେଲି ମୁଁ।
ସରି।
ସରି ନା ବାପା, ଏଇଟା ଇଏ ତୋରି ଭଳିଆ ଦେଖାଯାଉଛି ପୁଅ ଏଇ ଲୋକଟି।
ହଁ, ତାକୁ ସାରା ଲୁକ୍ ଯାଇଛି।
ତୋର ତ ଚୁଟି ଚୁଟି ନାହିଁ।
ସେ ଚନ୍ଦ୍ର ତ ସେ ଦାଢି ଅଛି ମୋ ଭଳିଆ।
ବାବେ, ମୋ 12ଟା ହେଲେ ମୁଁ ଖାଇବି। ମୋ 12ଟା ହେଇନି ତ।
ଆଜୁ।
ଏବେ 12ଟା ଯାଇ 15 ମିନିଟ୍ ହେଇଛି। 12ଟା ହେଲା ପରେ ମୁଁ ଖାଇବି ବିରିୟାନୀ। ଯେହେତୁ ମୁଁ ଶନିବାର ଆଇଁଷ ଖାଏନି। ଶାଢ଼ୀ ଗୁଡ଼ା ସବୁ ଚଉତିରି ଯାଉଛି। ଆଉ ମୋ ଶାଢ଼ୀର ବାପା ଭାରି ପ୍ରଶଂସା କଲେ। ମୋ ଶାଢ଼ୀଟା ଆଜି ଭଲ ଲାଗିଲା।
ନିଶ୍ଚୟ।
ବାପା କହିଲେ ମିଛରେ କୁହନ୍ତିନି।
ସବୁ ବାପା, ସବୁ ବାପା ମା ମାନେ ପିଲାଙ୍କ ଖୁସି ପାଇଁ ମିଛ କୁହନ୍ତି।
ନାଇଁ, ନା।
ସେମାନେ କହିଛନ୍ତି। ଆଜି ପର୍ଯ୍ୟନ୍ତ କହୁଛନ୍ତି।
ବାପା କହିଲେ ମିଛ କୁହନ୍ତି, ବାପା ସତ କଥା କୁହନ୍ତି। ବାପା ସଦାବେଳେ ଆପ୍ରିସିଏଟ୍ କରନ୍ତି ମୁଁ ଯେତେବେଳେ ଯାହା ମାନେ ଭଲ ଦେଖାଗଲେ।
ଗଲତ ହେବି।
ଗଲତ ହେବି ନା ଚୋପା। ତୁ ବେଡସିଟ୍ରେ ପାଉଁଜି ଲାଗିଗଲା ଥିଲା। ହଉ, ମୁଁ 12ଟା 15 ହେଇଯାଏ।
ଏଇ ବିଚଟାରେ ଯୋଉଠି ଆମେ ଇଏ କରିଥିଲୁ ମାମା।
ଆମେ ବସିକି ଗେଲି ପୁଷ୍ପିତା ମୁଁ ଫିଲ୍ମ ଦେଖିଥାନ୍ତୁ, ହେଲେ ବବୁଲୁ ଆଉ ତା ମାମୁଁ ବସିକି ଏଠି ଯାତ୍ରା ଗେମ୍ ଖେଳିକି, ଯାହା ବି ଯୋଉ ଫାଇଭ ହଉ, ଯାହା ବି ଗୋଟେ କଦଳୀ ଗେମ୍ ଖେଳିକି ସରି ଆଉ
ସେଇ ବିଚ୍ଟା। ନା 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 ନା, ଏ ହଁ।
କିଛି ନାହିଁ। କ'ଣ କଦଳୀଟା ଗୋଟେ ଫ୍ରୁଟ୍।
କିଛି ନାହିଁ, ଏଇଟା ମୁଁ ତ ସବୁ ସାଙ୍ଗମାନେ ଦେଖୁଛୁ, କଣ ଭାବିବେ ଇଏ କଥା।
ଆବେ ପୋଲିସ କାର ଏଠି।
କଦଳୀଟା କହିଦେଲି, କ'ଣ ଖରାପ ହେଇଗଲା? ତୁ ଯୋଉ ସାଲେ କହୁଥିଲୁ ଯୋଉ। ହଉ, ମୁଁ ଏବେ ଖାଇସାରିଲିଣି। ଖାଇଲା ବେଳେ ମାଗିଲି ଯେ ଦିଅ ଭିଡ଼ିଓ ବନେଇବାକୁ, କେହି ଗୋଟେ ଦେଲେନି ମୋତେ। ଆଉ ଏଇଠି ଗୁଗୁଲୁ ଆଉ ତା ମାମୁଁ ବସିକି GTA 5 କ'ଣ ଗେମ୍ ଖେଳୁଛନ୍ତି। ଆମକୁ ଦେଖିଥାନ୍ତୁ, ଫିଲ୍ମ ଦେଖିଥାନ୍ତୁ ପୁଷ୍ପିତା ଆଉ ଗେଲି ମୁଁ, ସେ ଗୋଟେ ଆମକୁ ଖେଳେଇ ଦେଉନାହାନ୍ତି। ଏ ଦୁଇ ଜଣ ଏଇଠୁ ଗଲେ, ଆମେ ବସିକି ଫିଲ୍ମ ଦେଖିବୁ କ'ଣ ଗୋଟେ ଇମରାନ ହାସମିର। ଯାଉନରେ ଦିଟା ଆଗ ଆଉ ସରୁନି ଦେଖା। ହଁ, ସେପଟେ ଆମର ଫିଲ୍ମ ଦେଖା, ଫିଲ୍ମ ଦେଖିବୁ ତ ସେପଟେ ମୁଁ ବ୍ଲଗ୍ଟା ବି ଏଣ୍ଡ କରିପାରିବିନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ରହିଲା। ଯାଉଛି ଆମେ ଫିଲ୍ମ ଦେଖିବୁ ଦଇବୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋ ବାର୍ଥଡେ ବ୍ଲଗ୍ ସେତେ ତ ଏତେ ହ୍ୟାପନିଂ ହେଇନଥିବ, ଯାହା ବି ହେଲା ନିହାତି କହିବେ। ଆଉ ମୁଁ ବି ଯାହା ବି ମୋର ଛୋଟ ବ୍ଲଗ୍, ଛୋଟ ଫ୍ୟାମିଲି ସହିତ ଯାହା ବି ସେଲିବ୍ରେଟ୍ କରିବି, ଆପଣଙ୍କୁ ସେୟାର କରୁଛି, ତ ପ୍ଲିଜ୍ ଆପ୍ରିସିଏଟ୍ କରିବେ। ଆଉ thank you Pragya, ତୋ କମେଣ୍ଟ ସଦାବେଳେ ମୋତେ ବହୁତ ହି ମାନେ ଆପ୍ରିସିଏଟ୍ କରୁଛି ବ୍ଲଗ୍ ବନେଇବା ପାଇଁ। ଆଉ କାଲି ଯାଇଥିଲି ଯେଉଁ ନେକଲେସ୍ର ପୁରା ମ୍ୟାଚିଂ ମ୍ୟାଚିଂ ସବୁ କାଲି ପିନ୍ଧି ଯାଇଥିଲି। କାଲି ପୁରା କିଛି ନିଜର ହିଁ କିଛି ମୁଁ ବ୍ଲଗ୍ ମାନେ ଭିଡ଼ିଓ ବନେଇନି। ଦେଖିବି କିଛି ଯଦି କେଉଁଠୁ ପାଇବି, ତାହେଲେ ନିହାତି ଆଡ଼୍ କରିବି। ତ ବାଏ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ସମସ୍ତଙ୍କୁ। ଆଉ ମୁଁ କେମିତି ଦେଖାଯାଉଛି କହିବେ ନିହାତି। ବାଏ, ଭଲରେ ରୁହ ସମସ୍ତେ।